ପୁଣି ମୋ ବସ୍ ଦୁର୍ଘଟଣାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ରଘୁନାଥପୁର ଡ୍ରିମ୍ ଭିଲ୍ଲା ସମ୍ମୁଖରେ ନାବାଳିକାଙ୍କ ଉପରେ ଚଢ଼ିଗଲା ମୋ ବସ୍। ନାବାଳିକା ଜଣକ ସାଇକେଲରେ ନନ୍ଦନକାନନ ଛକକୁ ଯାଉଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେଇ କିଛି ବାଟ ଘୋଷାରି ନେଇଥିଲା ମୋ ବସ୍। ଘଟଣାସ୍ଥଳରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତିନିଟି ମୋ ବସ୍ ଅଟକ ରଖିଛନ୍ତି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣା ଘଟାଇଥିବା ମୋ ବସ୍ ନନ୍ଦନକାନନ ଥାନାରେ ଆତ୍ମସମର୍ପଣ କରିଛି। ତେବେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ମୋ ବସ୍ ଗାଡ଼ି ଡ୍ରାଇଭରଙ୍କର ମନମାନି ଗାଡ଼ି ଚାଳନା କୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣ କଥା କୁହନ୍ତୁ, ଅନେକ ସମୟରେ ମୋ ବସ୍ ଅନେକ ଚାଳକଙ୍କୁ ଧକ୍କା ଦେଉଛି। ଫଳରେ ଅନେକଙ୍କର ଜୀବନ ଯାଉଛି, ଅନେକ ଆହତ ହେଉଛନ୍ତି। ଏଭଳି ଘଟଣା ଆଉଥରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ରଘୁନାଥପୁର ଡ୍ରିମ୍ ଭିଲା ସମ୍ମୁଖରେ ନାବାଳିକାଙ୍କ ଉପରେ ମୋ ବସ୍ ଚଢ଼ିଯାଇଛି। ନାବାଳିକା ଜଣକ ସାଇକେଲରେ ନନ୍ଦନକାନନ ଛକକୁ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଛି ମୋ ବସ୍। କିଛି ବାଟ ଘୋଷାରି ହୋଇ ନାବାଳିକା ଚାଲିଯାଇଛନ୍ତି ମୋ ବସ୍ର ଚକା ଆଗରେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି।
ଏତେ ସାନ ଛୁଆଟା କ'ଣ?
ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି କେତେ ଭୟାନକ ଏ ଦୁର୍ଘଟଣା ରହିଥିଲା ଏବଂ କିଭଳି ଭାବରେ ଚିତ୍ର ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ପ୍ରକୃତରେ ଏ ଘଟଣା ଗୋଟିଏ ଥର ନୁହେଁ, ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି। ଏ ଖବର ନିଶ୍ଚିନ୍ତ ବିଚଳିତ କରୁଛି। ଗୋଟେ ଛୋଟ ଝିଅଟିଏ ସାଇକେଲରେ ଏତେ ବାଟ ଘୋଷାରି ହୋଇ ପଳେଇ ଯାଇଛି ଏବଂ ସାଇକେଲଟି ଅବସ୍ଥା ବି ଚୁରମାର ଏବଂ ଯାହା ସୂଚନା ରହୁଛି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କ'ଣ ପୁରା ଘଟଣା, ଝିଅଟିର ବୟସ କେତେ?
ଦେଖନ୍ତୁ, ଜଣେ ଛାତ୍ରୀ, ଷ୍ଟାଣ୍ଡାର୍ଡ 6ରେ ପଢ଼ୁଥିବା ଜଣେ ଛାତ୍ରୀଙ୍କର ବର୍ତ୍ତମାନ ମୋ ବସ୍ ଧକ୍କାରେ ଜୀବନ ଯାଇଛି। ଦୀର୍ଘ ସମୟ ହେବ ଏଠି ଆନ୍ଦୋଳନ ଚାଲିଥିଲା ରାସ୍ତାରେ। ଟାୟାର, ଏଇ ଜାଗାରେ ହିଁ ଟାୟାର ଜାଳି ସେମାନେ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା, ରାସ୍ତା ରୋକ ହଟିଛି। ସେମାନଙ୍କର ଦାବି ଥିଲା ଯେ କ୍ଷତିପୂରଣ ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ଆମେ ସିଧାସଳଖ ଯିବୁ, କଥା ହେବା ଯିଏ ଅଛନ୍ତି ଜୋନ୍ 6 ଏସିପି ଏବଂ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଥିଲେ। ଇଏ ବୁଝାମଣା ପରେ ତାଙ୍କୁ କମ୍ପନସେସନ୍ ମିଳିବା ପରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଛି ଏବଂ ତାଗିଦ କରାଯାଇଛି ଏବଂ କ୍ରୁଟ୍ର ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ରହିଛି ପ୍ରତିଶ୍ରୁତି, ଆମେ କଥା ହେବା। ଜୋନ୍ 6 ଏସିପି ସାର୍ ଅଛନ୍ତି। ସାର୍, ଏ ଯେଉଁ ଘଟଣା ବର୍ତ୍ତମାନ କ'ଣ ଆଲୋଚନା ହେଲା, କେତେବେଳେ ଏଇ ରାସ୍ତାରୋକ ହଟିଲା, କ'ଣ ଅଛି ସ୍ଥିତି?
ଆଜି ସକାଳେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତାକୁ ନେଇକି ଆମର ଏଇ ପାଖ ଅଞ୍ଚଳର ଲୋକମାନେ ତାକୁ ରାସ୍ତାରୋକ କରିଥିଲେ। ତାକୁ ଆମେ କହିକି ଗୋଟେ ସାଇଡ଼୍ ଆମେ ଥର କରିଦେଇଥିଲୁ ଟ୍ରାଫିକ୍। ଆଉ ରେଷ୍ଟ ଯେଉଁମାନଙ୍କ ତାଙ୍କର ଗୋଟେ ଦାବି ଥିଲା ଯେ ଏଠି ହମ୍ପସ କରାଯାଉ ଆଉ ସୋ that speed breaker ରଖାଯାଉ ଏବଂ କ୍ରୁଟ୍ ଠାରୁ ସେମାନେ ଚାହୁଁଥିଲେ କିଛି, ମୋ ବସ୍ ଠାରୁ କିଛି କମ୍ପେନସେସନ୍ ଚାହୁଁଥିଲେ। ତ ଆମେ ଆମର ରେଡ଼କ୍ରସ୍ ତରଫରୁ ଆମେ ତାକୁ 20,000 ଟଙ୍କା ଆମେ ଦେବୁ ବୋଲି ଆମେ କହିଛୁ ଏବଂ ଆମେ ତାକୁ ରାସ୍ତାରେ ଯେମିତି ସ୍ପିଡ଼ ରେଗୁଲେସନ୍ ହେବ ତା ପାଇଁ ହମ୍ପସ କରିବା ପାଇଁ ଆମେ କଥା ହେଇଛୁ, PWD R&B ସହିତ କଥା ହେଇଛୁ ଏବଂ ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ମୋ ବସ୍ର ଯେଉଁମାନେ ଅଫିସ୍ ବିୟରର ଅଛନ୍ତି, ସେମାନେ ବି କିଛି ପଇସା ସେମାନଙ୍କୁ ଦେଇଛନ୍ତି।
ସାର୍, ଏବେ ସିଏ କୋଉଠି ଅଛନ୍ତି? ସେ ଡ୍ରାଇଭର, ସେ ଗାଡ଼ି ବର୍ତ୍ତମାନ କୋଉଠି?
ବର୍ତ୍ତମାନ ଗାଡ଼ି ଜବତ ହେଇକି ପୋଲିସ ଷ୍ଟେସନରେ ଅଛି ଏବଂ ଡ୍ରାଇଭର ବି ଅଟକ ଅଛି।
ସାର୍, ବାରମ୍ବାର ଘଟଣା ଘଟୁଛି, ସେଇ ପାରାଫୋନିଆ, ସେଇ ଷ୍ଟ୍ରାଟାଜି, ସବୁ କିଛି ସମାନ ରହୁଛି, କିନ୍ତୁ ଘଟଣା ଘଟୁଛି, ଲୋକଙ୍କର ଧନ ଜୀବନ ମଧ୍ୟ ଯାଉଛି। କିନ୍ତୁ କ'ଣ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସ୍ପେସିଫିକ୍ ଟ୍ରାଫିକ୍ ୱିଙ୍ଗ ଅଛନ୍ତି, ଯେଉଁମାନେ ତଦାରଖ କରୁଛନ୍ତି କ୍ରୁଟ୍କୁ, ସେମାନେ କ'ଣ ସଠିକ୍ ଭାବରେ କରିପାରୁନାହାନ୍ତି ନା କ୍ରୁଟ୍ କର୍ତ୍ତୃପକ୍ଷ ଆକୁ ଠିକ୍ସେ ନେଉନାହାନ୍ତି ଏ କଥାକୁ ଗୁରୁତର ସହ?
ଦେଖନ୍ତୁ, ଆମର ଟ୍ରାଫିକ୍ ତରଫରୁ ତ ଆମେ ରେଗୁଲାରଲି ଚେକିଂ କରୁଛୁ। ଆପଣମାନେ ଜାଣୁଥିବେ, ବିଭିନ୍ନ ସମୟରେ ରାସ୍ତାର ଦିନ ରାତି ଡିଫରେଣ୍ଟ ଟାଇମ୍ରେ ଆମେ ରାସ୍ତାରେ ସ୍ପିଡ଼ ରେଗୁଲେସନ୍, ଆକ୍ସିଡେଣ୍ଟ ରୋକିବା ପାଇଁ ଷ୍ଟେପ୍ ନେଉଛୁ। ବାକି ଆମେ ଏ ବିଷୟରେ, ଯେଉଁ ଆକ୍ସିଡେଣ୍ଟ ବିଷୟରେ ଆମେ କ୍ରୁଟ୍ ଅଧିକାରୀଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ ଏବଂ ଆଗାମୀ ଦିନରେ ବି ଆମେ ତାଙ୍କ ସହିତ ଡିସ୍କସନ୍ କରିବୁ ଏବଂ କେମିତି ତାଙ୍କର ସ୍ପିଡ଼ ରେଗୁଲେସନ୍ କରି ଗାଡ଼ି ଚଲାଇବେ ତାର ଗୋଟେ ବ୍ୟବସ୍ଥା କରିବୁ।
ରାସ୍ତା ଅବରୋଧ ପାଇଁ କ'ଣ ଡିମାଣ୍ଡ ଥିଲା, କ'ଣ ଫିଟଫୁଲ୍ ହେଇଛି?
ନାଇଁ, ସେମାନଙ୍କର ଡିମାଣ୍ଡ ଥିଲା ଏଠି ଆମର ରମ୍ବଲର କିମ୍ବା ହମ୍ପସ କରାଯାଉ ଏବଂ କିଛି କମ୍ପେନସେସନ୍ ଦିଆଯାଉ ଯେଉଁମାନେ ଡିସିଜ୍ ଅଛନ୍ତି।
ମାତ୍ର 2 ଲକ୍ଷ ଟଙ୍କା କ'ଣ ଗୋଟେ ଜୀବନ? ମାନେ ଏମିତି ଯେତେ ଧନ ଜୀବନ ହାନି ହେଉଥିବ, କିଛି ଲକ୍ଷ ଟଙ୍କା ଦେଇ ଦେଇକି ଲୋକଙ୍କର କ'ଣ ଜୀବନ ଇଏ କରିଦେବା ଠିକ୍ କି ନା? ଆ ପାଇଁ କ'ଣ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯାହା ଆଇନର ପରିଧିରେ ଅଛି ସବୁ ପ୍ରକାର ଷ୍ଟେପ୍ସ ନିଆଯିବ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମେ ଜୀବନକୁ ତ କେହି କାହାର ଫେରାଇ ଦେଇପାରିବେ ନାହିଁ, କିନ୍ତୁ ଆମେ ତାକୁ ରୋକିବା ପାଇଁ ନିଶ୍ଚିତ ଭାବରେ ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବୁ।
ଯେତେବେଳେ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଆମେ ଚିତ୍ର ଦେଖାଉଛୁ ବର୍ତ୍ତମାନ ଯେ ମ୍ୟାଡାମ, ଇଏ କ'ଣ ଘଟଣା? ବର୍ତ୍ତମାନ ସିଚୁଏସନରେ ଡ୍ରାଇଭର ପ୍ରତି କ'ଣ ଆକ୍ସନ ନିଆଯିବ? ଡ୍ରାଇଭର ପ୍ରତି ବିଶେଷ କରି କ'ଣ ଆକ୍ସନ ନିଆଯିବ ଏଭଳି ବାରମ୍ବାର?
ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜର ହେଇଛି। ଡ୍ରାଇଭରକୁ ଆମେ ଫରୱାର୍ଡ କରିବୁ କୋର୍ଟକୁ, ଏଫଆଇଆର ବି ରେଜିଷ୍ଟ୍ରେସନ ହେଉଛି।
କ'ଣ ଆକ୍ସନ ନେବେ? ଜୋନ୍ ଆପଣଙ୍କ ଅଞ୍ଚଳରେ ଘଟିଛି, କ୍ରୁଟ୍କୁ କ'ଣ ଆପଣ କରିବେ?
ନାଇଁ, ଆମର ତ ଏସିପି ସାର୍ ଥିଲେ ସ୍ପଟ୍ରେ, ଏସିପି ସାର୍ ଡିସ୍କସନ୍ କରିଛନ୍ତି। ତାଙ୍କର ସ୍ପିଡ୍ ଲିମିଟେସନ୍ ପାଇଁକି ସେଟା ଡିସ୍କସନ୍ ହେଇଛି ସ୍ପଟ୍ରେ। ସେମାନଙ୍କର ପବ୍ଲିକଙ୍କର ଡିମାଣ୍ଡ ଥିଲା ଏଇଟା ଆମର ରମ୍ବଲର୍ସ କରିବା ପାଇଁ, ସେଟା ମଧ୍ୟ କରାହେଇଛି। ବେସିକାଲି ଡ୍ରାଇଭର ମାନଙ୍କର ଯେଉଁ ବେପାରୁଆ ଚାଳନାକୁ ଟିକେ ରୋକ ଲଗାଇବା ପାଇଁ ଆମର କ୍ରୁଟ୍ ଅଧିକାରୀଙ୍କ ସହିତ ଏସିପି ସାର୍ କଥା ହେଇଛନ୍ତି।
ତାପରେ ଶୁଣୁଥିଲେ ଯେଉଁ ଗିରଫ କରାଯାଇଛି, ଏବେ ପ୍ରାଥମିକ ଇଏ ଯାହା ସୂଚନା ଅଛି, ଡ୍ରାଇଭରକୁ ଗିରଫ କରାଯାଇଛି, ବସ୍କୁ ସିଜ୍ କରାଯାଇଛି ଏବଂ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି, ଲେଖିକି ମଧ୍ୟ ଦିଆଯାଇଛି ଏ ଘଟଣା ପୁନର୍ବାର ଯେମିତି ନ ଘଟେ। ଏବଂ ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ଥିଲା ସ୍ପିଡ୍ ବ୍ରେକର ଏଠି ଲଗାଇବା ପାଇଁ, ତାକୁ ମଧ୍ୟ ଯାହା ସୂଚନା ଆସୁଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତା ଉପରେ ମଧ୍ୟ କାର୍ଯ୍ୟକାରିତା କରାଯିବ। ଆଉ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଛନ୍ତି ଯିଏ, କିନ୍ତୁ ଘଟଣା ଏଠି 2 ଲକ୍ଷ ଟଙ୍କାର ନୁହେଁ, କାହାର ଜୀବନର ମୂଲ୍ୟ ମାତ୍ର କେଇ ଲକ୍ଷ ଟଙ୍କା ନୁହେଁ। ତେଣୁକରି ସମସ୍ତେ ସଜାଗ, ବିଶେଷ କରି ଇଏ ଯେଉଁ ସଡ଼କରେ ଯିବା ଆସିବା ବେଳେ ସମସ୍ତେ, ନା କି କେବଳ ମୋ ବସ୍, ସମସ୍ତେ ସଚେତନ ରହିବା ଦରକାର। ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ଇଏ ଯେଉଁ ରୋଡ଼ ପାରି ହେଲା ବେଳେ ସେଇ ସମୟରେ କେହି ନା କେହି ଗାର୍ଡ଼ିଆନ ସାଙ୍ଗରେ ନିହାତି ରହିବା ଦରକାର।
ନିଶ୍ଚିତ ଭାବରେ ସୁନୀଲ, ଯାହା ବି କ୍ଷତିପୂରଣ ରାଶି ମିଳିଛି କିନ୍ତୁ ତାହା ଯଥେଷ୍ଟ ନୁହେଁ ଯେ ଗୋଟେ ଜୀବନ ପାଇଁ, ଗୋଟେ ମା କୋଳରୁ ତା ସନ୍ତାନକୁ ଯେଉଁଭଳି ଭାବରେ ଦୁଃଖ ଘଟିଛି ବା ଯେଉଁ କ୍ଷେତ୍ରରେ ସନ୍ତାନ ହାନି ହୋଇଛି, ତେଣୁ ୟାକୁ ଫେରାଇ ଦେବା ସମ୍ଭବପର ନୁହେଁ। ବାସ୍ତବିକ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହୁଛି। ମୋ ବସ୍ ଯେଉଁମାନେ ଏଭଳି ଦୁର୍ଘଟଣା ଘଟାଉଛନ୍ତି ଏବଂ ଯେଉଁମାନେ ରାସ୍ତା ପାରି ହେଉଛନ୍ତି, ଛୋଟ ଛୋଟ ପିଲାମାନେ ସାଧାରଣତଃ ଏଭଳି ଘଟଣାରେ ସମ୍ପୃକ୍ତ ରହୁଛନ୍ତି ବା ସେମାନେ ବେପରୁଆ ଗାଡ଼ି ଚଳନା ହେଉ କିମ୍ବା ରାସ୍ତାରେ ଯେଉଁଭଳି ସାଇକେଲ ଧରିକି ଇଆଡ଼େ ସିଆଡ଼େ ବୁଲିବା ହେଉ, ଏସବୁ ଘଟଣାକୁ ନିଶ୍ଚିତ ଭାବେ ତାଙ୍କର ଅଭିଭାବକମାନେ ତଦାରଖ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ଏ ବାବଦରେ ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।